ନା, ସେମିତି ସୁଯୋଗ କେବେ ମିଳିନି। ମନ ଭିତରେ କେତେ କଥା ଅଛି ଏକା, ବୁଝିଲେ ନା? ତ ଆଶା ଅଛି ଆଉ ବହୁତ ଏକ୍ସାଇଟେଡ ଥିଲି। ମତେ ଦେଲେ ମାଡ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି। ଚରିତ୍ରଟି ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଗୋଟେ ସିନେମା ହଉ ବା ଯେକୌଣସି ପର୍ଦ୍ଦାରେ ଆପ୍ରିସିଏସନ ମିଳେ, ଆକ୍ନଲେଜମେଣ୍ଟ ମିଳେ, ସେତେବେଳେ ଆମକୁ ଲାଗେ ଯେ ହଁ, ଆମେ କିଛି କରିଛୁ। ଆମ ହିରୋଇନ ହଉ କି କ୍ୟାରେକ୍ଟର ହଉ, ସେମିତି କିଛି ବି ନଥାଏ ଗୋଟେ ଆର୍ଟିଷ୍ଟ ପାଇଁ କି ଗୋଟେ ଆକ୍ଟର ପାଇଁ କି ତା।
ତ ଆପଣଙ୍କ ନେକ୍ସଟ ଆଲବମ କିଛି ଆସୁଛି କି?
ସେଇଟା ତ ସମୟ ହିଁ କହିବ। ଛୋଟିଆ ସମୟ ପାଇଁ ବି ଆସୁନା କାହିଁକି, ଯଦି ସେ ଦର୍ଶକଙ୍କ ମନ ଭିତରେ ରହିଯାଉଛି, ମୋ କର୍ମର ଫଳ ଆମେ କିଛି ପାଇପାରିଛୁ। ତ ସବୁ ଜନତା ହଉଛନ୍ତି ଜନାର୍ଦ୍ଦନ। ଚାହିଁଲେ ଉପରକୁ ଉଠେଇବେ, ସେମାନେ ଚାହିଁଲେ ତଳକୁ ପକେଇବେ। ତ ବାସ୍, ସେଇମାନଙ୍କୁ ମୁଁ ସବୁବେଳେ ଭଗବାନ ମାନି ଆସିଛି। ଆପ୍ରିସିଏସନ ମିଳେ, ଆକ୍ନଲେଜମେଣ୍ଟ ମିଳେ, ସେତେବେଳେ ଆମକୁ ଲାଗେ ଯେ ହଁ, ଆମେ କିଛି କରିଛୁ। ଆମ କିଏ ବି ବାହାରି ଯାଉଛି।
ଯାଇ ଫୁଲ।
ମନ ଭିତରେ କେତେ କଥା ଅଛି ଏକା, ବୁଝିଲେ ନା? ତ ଆଶା ଅଛି। ମତେ ଦେଲେ ମାଡ ଖାଇବ, ଭାଙ୍ଗ ମତେ ଦବ, କର୍ଣ୍ଣମୂଳିଆ ଗୋଟେ ବଜେଇବି।